ଓଙ୍କାର ଓଡ଼ିଆ। ନମସ୍କାର ଫ୍ରେଣ୍ଡସ୍, ଓଙ୍କାର ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଏ କ୍ଷୁଦ୍ର ଭିଡ଼ିଓରେ ଏଭଳି ଏକ ଚମତ୍କାରୀ ଅନୁଭବ ସିଦ୍ଧ ମନ୍ତ୍ରକୁ ସେୟାର କରିବା ପାଇଁ ଯାଉଛି, ଯାହାକୁ କି ଆପଣମାନେ ନିଜର ନାଭି କେନ୍ଦ୍ର, ଯାହାକି ସ୍ଥଳ ବିଶେଷରେ ଦ୍ୱିତୀୟ ମସ୍ତିଷ୍କ, ସେକେଣ୍ଡ ବ୍ରେନ୍ ବୋଲି କୁହାଯାଏ ଏବଂ ଏହି ନାଭି କେନ୍ଦ୍ର ହିଁ ଯେକୌଣସି ମନୁଷ୍ୟର ପ୍ରାଣକେନ୍ଦ୍ର ଅଟେ। ଏଇଠୁ ହିଁ ଜୀବର ସୃଷ୍ଟି ହୋଇଥାଏ। ଆପଣମାନେ ଯେତେବେଳେ ଏହି ନାଭି କେନ୍ଦ୍ର ଉପରେ ଆପଣଙ୍କର ଅଙ୍ଗୁଳି ରଖିକରି ଏହି ମନ୍ତ୍ରଟିକୁ ମାତ୍ର ଗୋଟେ ଥର ହିଁ ଉଚ୍ଚାରଣ କରୁଛନ୍ତି, ଏଭଳି କୌଣସି ଦୁର୍ଲଭ ବସ୍ତୁ ନାହିଁ ଯାହା ଆପଣଙ୍କୁ ପ୍ରାପ୍ତ ନ ହୋଇପାରିବ। ଆପଣମାନଙ୍କର ଏହି ନାଭିଚକ୍ର ମାଧ୍ୟମରେ ହିଁ ଶରୀରର ସାତ ଚକ୍ର ଉନ୍ମୋଚନ ହୋଇଥାଏ। ଯେତେବେଳେ ଆପଣମାନଙ୍କର ଚକ୍ର ସମୂହରେ ଏହି ମନ୍ତ୍ର ଉଜ୍ଜୀବିତ ହେବ ଏହି ନାଭିଚକ୍ର ମାଧ୍ୟମରେ, ସେତେବେଳେ ଆପଣଙ୍କର ସହସ୍ରାର ଚକ୍ର ଦେଇକରି ୟୁନିଭର୍ସଙ୍କ ପାଖରେ ପହଞ୍ଚିବା ପାଇଁ ଆଦୌ ଡେରି ହେବ ନାହିଁ ଏବଂ ଆପଣଙ୍କର ଯାହା ମଧ୍ୟ ଆଶା, ଇଚ୍ଛା, ସ୍ୱପ୍ନ, କାମନା ତାହା ସେହି ମୁହୂର୍ତ୍ତରେ ହିଁ ପରିପୂର୍ଣ୍ଣ ହେବ। ଏକ ଅନୁଭବ ସିଦ୍ଧ ଏହି ମନ୍ତ୍ରୋକ୍ତ ପ୍ରକ୍ରିୟା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ କୌଣସି ନା କୌଣସି କାରଣରୁ ଦୁଃଖୀ ଅଛନ୍ତି, ଆପଣମାନଙ୍କ ଜୀବନରେ ସେଇଭଳି ଚାହୁଁଥିବା ବସ୍ତୁକୁ ଆପଣମାନେ ପ୍ରାପ୍ତ କରିପାରୁନାହାନ୍ତି, ଚାକିରି ବୃତ୍ତିର ଅନୁସନ୍ଧାନରେ ଅଛନ୍ତି ମାତ୍ର ଚାକିରି କର୍ମ ନିଯୁକ୍ତି ମିଳୁନାହିଁ, ବାଣିଜ୍ୟ ବ୍ୟବସାୟ ସ୍ଥଳୀରେ ବସିକରି ଲାଭବାନ ହେବା ପାଇଁ ଚାହୁଁଛନ୍ତି ମାତ୍ର ତାହା ସୁଯୋଗରେ ଢୁକୁନାହିଁ, ସେଇଭଳି ମାନ୍ଦା ଅବସ୍ଥାରେ ଆପଣଙ୍କର ବାଣିଜ୍ୟ ବ୍ୟବସାୟର ସ୍ଥିତି ଦିନକୁ ଦିନ ଦୁର୍ବିସହ ହୋଇପଡ଼ୁଛି, ପ୍ରେମ ପ୍ରଣୟ ବିବାହକୁ ନେଇକରି ଗଭୀର ବ୍ୟଥିତ ଅଛନ୍ତି, ନା ଆପଣଙ୍କ ଜୀବନରେ ସେଇଭଳି ସୁଖଦ ପ୍ରେମ ପ୍ରଣୟର ଅନୁଭୂତି ଆସୁଛି, ନା ବୈବାହିକ ଜୀବନରେ ଆପଣ ସେଇଭଳି ଭଲ ଭାବରେ ଆବଦ୍ଧ ହୋଇପାରୁଛନ୍ତି, କଠିନ ରୋଗ, ଋଣ କଷ୍ଟ, ଶତ୍ରୁମାନଙ୍କର ଦୌରାତ୍ମ୍ୟ ଯଦି ଆପଣମାନେ ସଢ଼ୁଥାନ୍ତି, ତେବେ ନିଶ୍ଚିତ ଭାବରେ ଏହି ମହାମନ୍ତ୍ରର ଥରେ ପରୀକ୍ଷା କରାଇ ନିଅନ୍ତୁ ଏବଂ କିଭଳି ଆପଣମାନେ ଫଳପ୍ରାପ୍ତ ହେଉଛନ୍ତି ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ। ତେବେ ଏହି ଚମତ୍କାର ଅନୁଭୂତିଟିକୁ ଆପଣମାନଙ୍କ ସହ ବାଣ୍ଟିବା ପୂର୍ବରୁ କ୍ଷୁଦ୍ର ନିବେଦନ, ଯଦି ଆପଣ ଆଜି ପ୍ରଥମବାର କରିକି ଚ୍ୟାନେଲରେ ପାଦ ଦେଇଛନ୍ତି ଏବଂ ଏଇଭଳି ତନ୍ତ୍ରମନ୍ତ୍ର ଭିଡ଼ିଓରେ ଆପଣମାନଙ୍କ ରୁଚି ରହୁଛି ଏବଂ ଏଥିରୁ କିଛି ଜ୍ଞାନ ଆହରଣ କରିବା ପାଇଁ ଚାହୁଁଛନ୍ତି, ତେବେ ଚ୍ୟାନେଲ କଡ଼େ ଥିବା ଲାଲ କଲରର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି, ବେଲ୍ ଆଇକନ୍କୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ଯେଭଳିକି ଆମେ ଯେତେବେଳେ ମଧ୍ୟ ଆପଣମାନଙ୍କ ସେବାରେ ଏଇଭଳି ବହୁ ଗୂଢ଼ ତତ୍ତ୍ୱ ରହସ୍ୟଯୁକ୍ତ ତନ୍ତ୍ରମନ୍ତ୍ର ଭିଡ଼ିଓ ଅପଲୋଡ଼ କରିବୁ, ତାର ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ ଏବଂ ସେସବୁକୁ ଆପଣମାନେ ସର୍ବାଦୌ ଦେଖିକରି କିଛି ଜ୍ଞାନ ଆହରଣ କରିପାରିବେ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ନଜର ପକାଇବା ଏଇ ଶକ୍ତିଶାଳୀ ମନ୍ତ୍ର, ଯାହାକୁ କି ଆପଣମାନେ ନିଜର ନାଭିକେନ୍ଦ୍ର ଉପରେ ଅଙ୍ଗୁଳି ରଖିକରି ଉଚ୍ଚାରିତ କଲେ ଆପଣମାନଙ୍କର ସକଳ ଆଶା, ଇଚ୍ଛା, ସ୍ୱପ୍ନ, କାମନାର ଚରିତାର୍ଥ ଘଟିବ। ଯାହା ମଧ୍ୟ ଜୀବନରେ ଆପଣ ଚାହୁଁଛନ୍ତି, ତାହା ଆପଣଙ୍କୁ ଅକ୍ଲେଶରେ ପ୍ରାପ୍ତ ହୋଇପାରିବ। ତେବେ ଏହି ନାଭିକେନ୍ଦ୍ର, ଯାହାକି ପ୍ରତ୍ୟେକ ମନୁଷ୍ୟ ଜୀବନର ପ୍ରାଣକେନ୍ଦ୍ର ଅଟେ, ଏହା ହିଁ ଜୀବର ଜୀବନ୍ୟାସ ବେଳେ ମୂଳପିଣ୍ଡ ଅଟେ ଏବଂ ଏହି ନାଭିଚକ୍ରରୁ ହିଁ ବ୍ରହ୍ମାଙ୍କର ଉତ୍ପତ୍ତି। ବିଷ୍ଣୁଙ୍କର ନାଭିଚକ୍ରରୁ ସୃଷ୍ଟିର ସର୍ଜନକର୍ତ୍ତା ବ୍ରହ୍ମାଙ୍କର ଉତ୍ପତ୍ତି। ଅତଏବ ଯେତେବେଳେ ଆପଣମାନେ ଏହି ନାଭିଚକ୍ର ମାଧ୍ୟମରେ ଏହି ମହାମନ୍ତ୍ରଟିକୁ ଉଚ୍ଚାରିତ କରୁଛନ୍ତି, ସେତେବେଳେ ଆପଣଙ୍କ ଶରୀର ଭିତରେ ଥିବା ଅନ୍ୟାନ୍ୟ ଛଅ ଗୋଟି ଚକ୍ର ମଧ୍ୟ ଏହା ଦ୍ୱାରା ଉଜ୍ଜୀବିତ ହେଉଛି ଏବଂ ଯେତେବେଳେ ଆପଣମାନଙ୍କର ସାତ ଚକ୍ର ମଧ୍ୟରେ ଏହି ମହାମନ୍ତ୍ରଟି ଗୁଞ୍ଜରିତ ହେଉଛି, ସେତେବେଳେ ଆପଣଙ୍କର ସବୁଠାରୁ ଉପରିସ୍ଥ ଭାଗରେ ଥିବା ସହସ୍ରାର ଚକ୍ର ମଧ୍ୟ ଦେଇକରି ଏହି ମନ୍ତ୍ରର ଯେଉଁ ତୀବ୍ର ଉର୍ଜା, ତାହା ପରମାତ୍ମାଙ୍କ ପାଖକୁ ଅତ୍ୟନ୍ତ ସହଜରେ ପ୍ରେରଣ ହୋଇକରି ତାହା ଆପଣଙ୍କର ସକଳ ଆଶା, ଇଚ୍ଛା, ସ୍ୱପ୍ନ, କାମନାକୁ ଚରିତାର୍ଥ କରିବାରେ ସହାୟକ ହୋଇଥାଏ। ତେବେ ଏଇ ଯେଉଁ ମହାମନ୍ତ୍ର, ଏ ମହାମନ୍ତ୍ରଟିକୁ ଆପଣମାନେ ଯେଉଁ ସଠିକ ବିଧାନରେ ଉଚ୍ଚାରିତ କରିପାରିଲେ ଆପଣଙ୍କୁ ଏ ସମସ୍ତ ଲାଭ ହୋଇପାରିବ, ତା ଉପରେ ଆପଣ ଗଭୀର ଭାବରେ ପ୍ରଥମତଃ ଜ୍ଞାନ ଆହରଣ କରନ୍ତୁ। କିଭଳି ଭାବରେ ଆପଣ ଏଇ ମହାମନ୍ତ୍ରରୁ ସମ୍ପୂର୍ଣ୍ଣ ଭାବରେ ଲାଭ ଉଠେଇକରି ଯାହା ମଧ୍ୟ ଜୀବନରେ ଆପଣଙ୍କର ଆବଶ୍ୟକତା, ଯାହା ଆପଣ ଚାହୁଁଛନ୍ତି, ତାହା କିଭଳି ଆପଣମାନେ ପ୍ରାପ୍ତ କରିପାରିବେ। ତେବେ ଏଇ ଯେଉଁ ମହାମନ୍ତ୍ର, ଏଥିରୁ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଲାଭ ଉଠେଇକରି ଶୀଘ୍ର ଫଳବତୀ ହେବା ପାଇଁ ଚାହିଁଲେ ପ୍ରଥମତଃ ଆପଣଙ୍କୁ ଯାହା ଦରକାର ସେ ହେଉଛି ଅହଂଭାବ ଶୂନ୍ୟ। ଯଦି ଆପଣଙ୍କର ଭିତରଟି ସେଭଳି ନିର୍ମଳ, ଦୋଷମୁକ୍ତ ରହିପାରିବ, ତେବେ ନିଶ୍ଚିତ ଭାବରେ ଆପଣଙ୍କର ଏଇ ମହାମନ୍ତ୍ରର ଚମତ୍କାରିତାକୁ ଆପଣ ଅତ୍ୟନ୍ତ ସହଜରେ ଦର୍ଶନ କରିପାରିବେ। ସମସ୍ତେ ତ କୁହନ୍ତି ଅହଂଭାବ ଶୂନ୍ୟ ହୁଅ, ନିଜ ଭିତରକୁ ସଫା ରଖ, ଦୋଷମୁକ୍ତ ରଖ, ମାତ୍ର କେଉଁ ବାଟରେ ତାହା ସମ୍ଭବ? ବହୁ ମହାମନୀଷୀମାନେ ଆମକୁ ସେ ବାଟରେ ପ୍ରବର୍ତ୍ତେଇଛନ୍ତି, ମାତ୍ର ଆମେ ଯାହାକୁ ତାହା ଯେଉଁଭଳି ଭାବରେ ଆମେ ନିଜ ଜୀବନକୁ ନିର୍ବାହ କରୁଛେ, ସେଥିରେ କୌଣସି ବ୍ୟତିକ୍ରମ ନାହିଁ, କୌଣସି ସଂସ୍କାରକୁ ଗ୍ରହଣ କରିବାର ନାହିଁ କି ନିଜ ଭିତରକୁ ମାର୍ଜିତ କରିବାର ଆବଶ୍ୟକ ହିଁ ମଣୁନେ, ଯାହାଦ୍ୱାରା କି ଆମମାନଙ୍କ ଭିତରେ ସେଇଭଳି ଅଳିଆ ଆବର୍ଜନା ଗଦା ହେଇକି ରହୁଛି। କୌଣସି ଐଶ୍ୱରୀୟ ସତ୍ତାକୁ ଆମେ ଅନୁଭବ କରିବା ପାଇଁ ଅକ୍ଷମତା ପ୍ରକାଶ କରୁଛୁ। ଯେତେ ଗୁଡ଼ିଏ ମନ୍ତ୍ର ତନ୍ତ୍ର ଆମେ ଦେଖୁଛୁ, ସତତ ଚେଷ୍ଟା ସତ୍ତ୍ୱେ ମଧ୍ୟ ତାହାକୁ ଫଳବାନ କରିପାରୁନାହୁଁ। ସେଥିପାଇଁ ଆମେ ତନ୍ତ୍ରକାରମାନଙ୍କର ଦୋଷ ଦେଉଛୁ, ଶାସ୍ତ୍ରକୁ ନିନ୍ଦା କରୁଛୁ ଏବଂ ଏ ତନ୍ତ୍ରମନ୍ତ୍ରକୁ ମିଥ୍ୟା ବୋଲିକି ମଧ୍ୟ କହୁଛୁ। ତେବେ ପ୍ରଥମତଃ ଏହି ତନ୍ତ୍ରମନ୍ତ୍ରର ଶକ୍ତିକୁ ନିଜ ଭିତରେ ପରିସ୍ଫୁଟନ କରିବା ପାଇଁ ଯାହାଟା ପ୍ରଥମ ମୌଳିକ ଆବଶ୍ୟକତା, ତାହା ହିଁ ଆପଣଙ୍କର ଧ୍ୟାନ, ମେଡ଼ିଟେସନ୍। ଏବଂ ଏହି ମେଡ଼ିଟେସନ୍ ଯେତେବେଳେ ଆପଣମାନଙ୍କ ଭିତରେ ସମ୍ପୂର୍ଣ୍ଣ ଭାବରେ ଉଜ୍ଜୀବିତ ହେବା ପାଇଁ ଯେଉଁ ପ୍ରଶସ୍ତ ପରିସରଟିକୁ ଖୋଜେ, ତାହା ହିଁ ଆପଣଙ୍କ ଭିତରେ ଅହଂଭାବ ଶୂନ୍ୟ ହେବା ଦରକାର, ଯାହାକି ଆମମାନଙ୍କ ପାଖରେ ହୁଏତ ନାହିଁ। ଭିତରଟି ସବୁବେଳେ କଳୁଷିତମୟ, ଦୋଷଯୁକ୍ତ ଏବଂ ଅହଂଭାବଯୁକ୍ତ, ପରଶ୍ରୀ କାତରତା, ପରର ଉନ୍ନତି ଦେଖିକରି ହିଂସାରେ ଜଳିଯିବା, ଏ ଯେଉଁ ଗୁଣଗୁଡ଼ିକ, ଏହା ହିଁ ଅବଗୁଣ। ଏହି ଅବଗୁଣ ହିଁ ସମସ୍ତ ଐଶ୍ୱର୍ଯ୍ୟ ସତ୍ତାକୁ ବାଧାପ୍ରାପ୍ତ କରିଥାଏ। କୌଣସି ତନ୍ତ୍ରମନ୍ତ୍ର ଶକ୍ତିକୁ ନିଜ ଭିତରେ ପରିସ୍ଫୁଟନ କରିବା ପାଇଁ ଅନ୍ତରାୟ ହୋଇଥାଏ। ଅତଏବ ଆପଣମାନେ ଯଦି ଅହଂଭାବ ଶୂନ୍ୟ ହୋଇକରି ଏହି ମହାମନ୍ତ୍ରକୁ ନିର୍ଦ୍ଦିଷ୍ଟ ବିଧି ମତେ ଉଚ୍ଚାରଣ କରି ଚାଲୁଛନ୍ତି, ଗୋଟିଏ ଦିନରେ ହିଁ ଏହାର ଚମତ୍କାର ଶକ୍ତିକୁ ଆପଣମାନେ ନିଦର୍ଶନ କରିବେ ଏବଂ ଏହି ଚମତ୍କାର ଶକ୍ତିରେ ହିଁ ଆପଣ ଆଶ୍ଚର୍ଯ୍ୟ ଅଭିଭୂତ ହୋଇପଡ଼ିବେ। ତେବେ ଅହଂଭାବ ଶୂନ୍ୟ ହେବା ପାଇଁ ହେଲେ ପ୍ରଥମତଃ ଯାହା ଆପଣଙ୍କୁ ଆବଶ୍ୟକ, ନିଜକୁ ଥରେ ପଚାରିକି ଦେଖନ୍ତୁ, ଏହି ସଂସାରରେ ସ୍ଥାୟୀ କ'ଣ? ଆପଣମାନଙ୍କ ଭିତରେ ନିଶ୍ଚିତ ଭାବରେ ଏହାର ଉତ୍ତର ନା ବୋଲି ଆସିବ, ଯାହାକି କୌଣସି ବସ୍ତୁ ବା କୌଣସି ଜିନିଷ ସଂସାରରେ ଆପଣଙ୍କର ସ୍ଥାୟୀ ନୁହେଁ। ଆପଣଙ୍କର ଶୈଶବ ଅବସ୍ଥାର ହାମ୍ବୁଡ଼େଇକି ଚାଲିବା, ତାହା ମଧ୍ୟ ଆପଣଙ୍କ ପାଖରେ ରହିନାହିଁ। ଯୁବକ ଅବସ୍ଥାର ଉଦ୍ଦାମ ଚେହେରା, ନ୍ୟୁକ୍ଲିୟର ଶକ୍ତି, ସୁଠାମ ଗଢ଼ଣ, ଯାହାକୁ ଦେଖିଲେ ନେତ୍ର ଠାକିଯାଏ, ତାହା ମଧ୍ୟ ଆଉ କିଛି ଦିନ ପରେ ରହିବ ନାହିଁ। ଆପଣଙ୍କର ସୁନ୍ଦର ଚେହେରା ଚର୍ମ ଧୁଡ଼ୁ ଧୁଡ଼ୁ ଲଳିତ ଚକ୍ଷୁରେ ପରିଣତ ହେବ। ନିଃସହାୟ ଆଶ୍ରାହୀନ ବୃଦ୍ଧାବସ୍ଥା, ଯାହାକି ଆପଣଙ୍କୁ ତିଳ ତିଳ ଘାଣ୍ଟିବ, ତାହା ମଧ୍ୟ ବି ଶେଷ ପର୍ଯ୍ୟନ୍ତ ରହିବ ନାହିଁ, ଜୁଇର ନିଆଁରେ ଜଳିଯିବ। ଯଦି ଆପଣମାନେ ନିଜର ଜୀବନ ଚକ୍ରକୁ ଲକ୍ଷ୍ୟ କରନ୍ତି, ଯାହା ଆପଣଙ୍କର ପୂର୍ବେ ଥିଲା ଏବେ ଅଛି କି? ଏବେ ଯାହା ଅଛି ଆଗକୁ ରହିବ କି? ଯଦି ଏଇଭଳି ଭାବାନ୍ତର ନିଜ ମନ ଭିତରେ ଆପଣ ସୃଷ୍ଟି କରିବାକୁ ସକ୍ଷମ ହେଉଛନ୍ତି, ତେବେ ଜାଣିବେ ନିଜକୁ ଅହଂଭାବ ଶୂନ୍ୟ କରିବା ପାଇଁ ଆପଣ ପାବଚ୍ଛକୁ ଚଢ଼ୁଛନ୍ତି ଏବଂ ଏହି ପ୍ରକ୍ରିୟାଟିକୁ ନିରନ୍ତର ବଜାୟ ରଖିଲେ ନିଶ୍ଚିତ ଭାବରେ ଆପଣ ଦିନେ ଦିନେ ଅହଂଭାବ ଶୂନ୍ୟରେ ପରିଣତ ହେବେ। ସଂସାରରେ କୌଣସି ଜିନିଷ ଯେ ସ୍ଥାୟୀ ନୁହେଁ, କୌଣସି ଜିନିଷ ସତ୍ୟ ନୁହେଁ, ଏହାକୁ ଆପଣ ବୁଝିବାର ଅଛି। ଏକମାତ୍ର ସତ୍ୟ ଯିଏକି ପରମାତ୍ମା, ଯାହାଙ୍କର ଆକୃତି ପ୍ରକୃତିରେ ପରିବର୍ତ୍ତନ ନାହିଁ, ସବୁବେଳେ ହିଁ ସମାନ, ସେ ହିଁ ସତ୍ୟ, ସେ ହିଁ ଚିରନ୍ତନ। ମାତ୍ର ଆପଣଙ୍କର କ୍ଷଣଭଙ୍ଗୁର ଦୁନିଆରେ ଯାହାକି ସବୁବେଳେ ପରିବର୍ତ୍ତନଶୀଳ, ସବୁବେଳେ ଆଖିକୁ ଯାହା ସତ ଦେଖାହେଉଛି, ଆଖି ବୁଜିଦେଲେ ତାହା ହିଁ ମିଥ୍ୟା ହୋଇଯାଉଛି। ଏଭଳି ଜିନିଷକୁ ଯଦି ଆପଣମାନେ ସତ ଭାବିକିରି ନିଜ ଭିତରକୁ ଅହଂଯୁକ୍ତ କରି ରଖନ୍ତି, ତେବେ କେଉଁଠୁ ଆପଣମାନେ ଈଶ୍ୱରଙ୍କର ତତ୍ତ୍ୱକୁ ଗ୍ରହଣ କରିପାରିବେ, ତନ୍ତ୍ରମନ୍ତ୍ର ଶକ୍ତିକୁ ଗ୍ରହଣ କରିପାରିବେ? ତେବେ ଆପଣମାନେ ପ୍ରଥମେ ଅହଙ୍କାର ଶୂନ୍ୟ ହୁଅନ୍ତୁ, ନିଜ ଭିତରକୁ ପରିଷ୍କାର ରଖନ୍ତୁ, ନିଜ ଭିତରକୁ ଆବିଳତା ଶୂନ୍ୟ କରନ୍ତୁ। ତେବେ ଦେଖିବେ ଆପଣ ଐଶ୍ୱର୍ଯ୍ୟ ସତ୍ତାକୁ ସହଜରେ ଗ୍ରହଣ କରିକିରି ଏହି ତନ୍ତ୍ର ମନ୍ତ୍ରର ଯେଉଁ ମହାନ ଚମତ୍କାରକୁ ନିଜ ଭିତରେ ଗ୍ରହଣ କରିକିରି ନିଜର ମଙ୍ଗଳ କରିପାରିବେ, ସମାଜର ମଙ୍ଗଳ କରିପାରିବେ ଏବଂ ଏହି ମଙ୍ଗଳ କାମନାରେ ଏକ ସୁନ୍ଦର ପୃଥିବୀ ଗଠନ ହୋଇପାରିବ। ତେବେ ଯେତେବେଳେ ଆପଣମାନେ ଏହି ମହାମନ୍ତ୍ରକୁ ନିଜର ନାଭିକେନ୍ଦ୍ର ଉପରେ ଅଙ୍ଗୁଳି ରଖିକରି ପ୍ରକାଶ କରୁଛନ୍ତି, ତାହାର ଯେଉଁ ବିଶେଷ ସମୟ, ତାହା ହିଁ ଆପଣଙ୍କର ବ୍ରାହ୍ମ ମୁହୂର୍ତ୍ତ। ଯେତେବେଳେ ଆପଣମାନଙ୍କର ରାତ୍ର ପାହୁଛି, ସୂର୍ଯ୍ୟୋଦୟ ଘଟୁନାହିଁ। ବିଶେଷ କରି ଶାସ୍ତ୍ରୀୟ ମତରେ ଭୋର 3ଟାରୁ 5ଟା ମଧ୍ୟରେ ଯଦି ଆପଣମାନେ ଏହାକୁ ନିଜର ନାଭିକେନ୍ଦ୍ର ଉପରେ ରଖିକରି ଥରେ ମାତ୍ର ପ୍ରକାଶ କରୁଛନ୍ତି, ତେବେ ଏହାର ଚମତ୍କାରକୁ ଆପଣମାନେ ନିଜେ ଲକ୍ଷ୍ୟ କରିପାରିବେ। ତେବେ ଏହି ଚମତ୍କାରକୁ ଗ୍ରହଣ କରିବା ପାଇଁ କୌଣସି ବାରଣ ନାହିଁ। ଆପଣମାନେ ଯିଏ ଯେଉଁ ଅବସ୍ଥାରେ ଅଛନ୍ତି, କେବଳ ବ୍ରାହ୍ମ ମୁହୂର୍ତ୍ତରେ ଶଯ୍ୟା ତ୍ୟାଗ କରିକିରି ଏହି ମହାମନ୍ତ୍ରକୁ ନିଜର ନାଭିକେନ୍ଦ୍ର ଉପରେ ଅଙ୍ଗୁଳି ରଖନ୍ତୁ। ଆପଣଙ୍କର ଅଙ୍ଗୁଳିଟି ଅନାମିକା ଅଙ୍ଗୁଳି, ରିଙ୍ଗ ଫିଙ୍ଗର ହୋଇଥିବା ଦରକାର। ଦକ୍ଷିଣ ହସ୍ତର ଅନାମିକା ଅଙ୍ଗୁଳିକୁ ନାଭିକେନ୍ଦ୍ର ଉପରେ ରଖିକିରି ଏହି ମହାମନ୍ତ୍ରକୁ କେବଳ ମାନସିକ ସ୍ତରରେ ଚିନ୍ତନ କରି ଚାଲନ୍ତୁ ଏବଂ ଏହି ଚିନ୍ତନରେ ହିଁ ନାଭିକେନ୍ଦ୍ରରେ ସ୍ପନ୍ଦନ ଜାତ ହେବ, ଯେଉଁ ସ୍ପନ୍ଦନ କି ଆପଣଙ୍କୁ ଐଶ୍ୱର୍ଯ୍ୟ ଚେତନା ଆଡ଼କୁ ଅଗ୍ରସର କରିବ, ଯାହା ମଧ୍ୟ ଜୀବନ ଭିତରେ ଆଶା, ଇଚ୍ଛା, ସ୍ୱପ୍ନ, କାମନା ତାହାକୁ ଚରିତାର୍ଥ କରିବା ପାଇଁ ସହାୟକ ହେବ। ତେବେ ଯେତେବେଳେ ଆପଣମାନେ ନାଭିକେନ୍ଦ୍ର ଉପରେ ନିଜର ଅନାମିକା ଅଙ୍ଗୁଳି ରଖିକରି ଏହି ମହାମନ୍ତ୍ରକୁ କହୁଛନ୍ତି, ସେତେବେଳେ ଆପଣମାନଙ୍କର ଧ୍ୟାନ ନିଜର ମନ୍ତ୍ର ଉପରେ ରହିବାର ଆବଶ୍ୟକ ଅଛି, ନାଭିକେନ୍ଦ୍ର ଉପରେ ରହିବାର ଅଛି। କୌଣସି କେତେ ସଂଖ୍ୟକ ଆପଣମାନଙ୍କର ଗଣିବା ସେସବୁର କିଛି ଆବଶ୍ୟକ ନାହିଁ। ଯଦି ଗଣିବା ଉପରେ ଆପଣମାନେ ଧ୍ୟାନ ଦେବେ 7 ଥର, 21 ଥର, 51 ଥର, 108 ଥର, ତେବେ ଆପଣଙ୍କର ମନ ମସ୍ତିଷ୍କ ବିଭ୍ରାନ୍ତ ହେବ। ଆପଣମାନଙ୍କର ଗଣିବା ଉପରେ ହିଁ ନଜର ରହିଯିବ, ଯାହାଦ୍ୱାରା କି ଏଇ ମନ୍ତ୍ର ପାଖରୁ ଆପଣମାନେ ଦୂରେଇ ଯିବେ। ଅତଏବ ଆପଣ ଶ୍ରଦ୍ଧାପୂର୍ବକ ଯେତିକି ସଂଖ୍ୟକ ଆପଣ ପାରୁଛନ୍ତି, କୌଣସି ନ ଗଣିକିରି ଆପଣ କେବଳ ଏଇ ମହାମନ୍ତ୍ରକୁ ନିଜର ନାଭିକେନ୍ଦ୍ର ଉପରେ ଅନାମିକା ଅଙ୍ଗୁଳି ଥୋଇକିରି ସ୍ମରଣ କରିଚାଲନ୍ତୁ, ସ୍ମରଣ କରିଚାଲନ୍ତୁ ଭୋର 3ଟାରୁ 5ଟା ମଧ୍ୟରେ। ତେବେ ଦେଖିବେ ଚମତ୍କାର ହିଁ ଚମତ୍କାର ଘଟିବ। ତେବେ ଆପଣମାନେ ଏହାକୁ ଯେଉଁଭଳି ଅବସ୍ଥାରେ ମଧ୍ୟ ପ୍ରୟୋଗ କରିପାରିବେ। ଆପଣ ଯଦି ପଦ୍ମାସନରେ ବସିକିରି ଶଯ୍ୟା ଉପରେ କରିପାରୁଛନ୍ତି ତ କରନ୍ତୁ, ନାହିଁ ତ ଯଦି ଆପଣଙ୍କର ଅଙ୍ଗାଙ୍ଗୀ ବିକୃତ ଅଛି, ଆପଣମାନେ ସିଧା ହୋଇକି ବସିପାରିବେ ନାହିଁ, ଅଣ୍ଟାର ଦୁର୍ବଳତା ଅଛି କି ଆଣ୍ଠୁର ଦୁର୍ବଳତା ଅଛି, ତେବେ ଆପଣମାନଙ୍କ ସୁବିଧା ଅନୁସାରେ ଆପଣମାନେ ଶୟନ ଅବସ୍ଥାରେ ହେଉ କିମ୍ବା ଯେକୌଣସି ଅବସ୍ଥାରେ ହେଉ, ଆପଣମାନେ ଏଇ ମହାମନ୍ତ୍ରକୁ କେବଳ ସ୍ମରଣ କରନ୍ତୁ ନାଭି ଉପରେ ଅଙ୍ଗୁଳି ଥୋଇକିରି ଏବଂ ଆପଣଙ୍କର ମୁଖଟିକୁ ଉତ୍ତର କିମ୍ବା ପୂର୍ବ ଦିଗକୁ ରଖନ୍ତୁ। ଏଇଭଳି ଭାବରେ ଆପଣ ପ୍ରଥମ ଦିନଠାରୁ ଏହି କ୍ରିୟାଟିକୁ ଯେକୌଣସି ବାର, ତିଥି, ନକ୍ଷତ୍ର ନ ଦେଖିକିରି ଆରମ୍ଭ କରନ୍ତୁ ଏବଂ କ୍ରମାଗତ ଭାବରେ 41 ଦିନ ପାଇଁ ଲାଗ ଲାଗ କରନ୍ତୁ। ଏହାର ଚମତ୍କାରିତାକୁ ଆପଣମାନେ ଦେଖିକିରି ନିଶ୍ଚିତ ଭାବରେ ସବୁଦିନ ପାଇଁ ଜୀବନ ଭିତରେ ସାମିଲ କରିବେ। ଏକ ମହାନ ଐଶ୍ୱରୀୟ ସତ୍ତା ଆପଣଙ୍କୁ ପ୍ରଦାନ କରିବ ଏବଂ ଆପଣଙ୍କର ଦିନକୁ ଦିନ ଏଭଳି କ୍ଷମତା ବ୍ୟାପିବା ପାଇଁ ଲାଗିବ। ଆପଣ ନିଜର ପରିବାର ମଧ୍ୟରେ ହେଉ, ନିଜର ଗ୍ରାମ ମଧ୍ୟରେ ହେଉ, ସାମାଜିକ ସ୍ତରରେ ହେଉ, ଏକ ପ୍ରଭାବଶାଳୀ ବ୍ୟକ୍ତିତ୍ୱରେ ପରିଣତ ହେବେ। ତେବେ ଏଇ ଯେଉଁ ମହାମନ୍ତ୍ରଟିକୁ ଆପଣମାନେ ଏଇଠି ଶୁଣି ରଖନ୍ତୁ, କେଉଁ ମହାମନ୍ତ୍ରଟିକୁ ଆପଣମାନେ ନିଜର ନାଭିକେନ୍ଦ୍ର ଉପରେ ଅଙ୍ଗୁଳି ରଖିକି ପ୍ରକାଶ କରିବେ, ଯାହାଦ୍ୱାରା କି ଏ ସମସ୍ତ ଲାଭ ଆପଣମାନେ ପାଇପାରିବେ। ଏହି ମହାମନ୍ତ୍ରଟି ଆଉ କୌଣସି ନୂତନ ମହାମନ୍ତ୍ର ନୁହେଁ, ଏହା ହିଁ ଆପଣଙ୍କର ବ୍ରହ୍ମନାଦ ଓଙ୍କାର। ଆପଣମାନେ ନାଭିକେନ୍ଦ୍ର ଉପରେ ଅଙ୍ଗୁଳି ରଖିକରି ଓଁ ଯେତେ ସମୟ ଆପଣମାନେ ଏହାକୁ ଉଚ୍ଚାରିତ କରିପାରିବେ, ସେତେ ଅଧିକ ହିଁ ଆପଣମାନେ ଲାଭବାନ ହେବେ। ଏହି ବ୍ରହ୍ମନାଦ, ଆଦିନାଦ, ଓଙ୍କାରକୁ ଆପଣମାନେ ନିଜର ନାଭିକେନ୍ଦ୍ର ଉପରେ ଅଙ୍ଗୁଳି ରଖିକରି ପରିପ୍ରକାଶ କରନ୍ତୁ, ଉଚ୍ଚାରିତ କରନ୍ତୁ, ଏହି ମହାନ ସ୍ରୋତରେ ନିଜକୁ ସାମିଲ କରନ୍ତୁ। ଦେଖିବେ ସ୍ୱପ୍ନ ଆପଣଙ୍କୁ ଆଉ ହଇରାଣ କରିପାରିବ ନାହିଁ। ଇଚ୍ଛାର ସମ୍ରାଟ ଆପଣମାନେ ପାଲଟିଯିବେ। ଯାହା ଯେତେବେଳେ ମୌଳିକ ଆବଶ୍ୟକତା ତା ଆପଣଙ୍କୁ ପ୍ରାପ୍ତ ହେବା ପାଇଁ ଲାଗିବ, ଆପଣ ଗ୍ରାମ୍ୟ ସ୍ତରରେ, ସାମାଜିକ ସ୍ତରରେ ଏକ ପ୍ରଭାବଶାଳୀ ଆଦର୍ଶ ବ୍ୟକ୍ତି ଭାବରେ ପରିଗଣିତ ହେବେ। ମୁଁ ଆଶା କରେ ଦର୍ଶକ ବନ୍ଧୁ, ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କର ବୋଧଗମ୍ୟ ହେଉଥିବ ଏବଂ ଭଲ ମଧ୍ୟ ଲାଗୁଥିବ। ଯଦି ଭିଡ଼ିଓର ବାର୍ତ୍ତା ଆପଣଙ୍କୁ ଖୁସି କରୁଥାଏ, ତେବେ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ମହଲରେ ଯଥେଷ୍ଟ ମାତ୍ରାରେ ସେୟାର କରନ୍ତୁ, ଯେଭଳି କି ଏହି ମହାନ ସନ୍ଦେଶ ସମସ୍ତଙ୍କ ପାଖରେ ପହଞ୍ଚି ପାରିବ ଏବଂ ଏଥିରୁ ଯେତେବେଳେ ସେମାନେ ଲାଭବାନ ହେବେ, ନିଶ୍ଚିତ ଭାବରେ ଆପଣଙ୍କୁ ସର୍ବ ଦେବାଦେବୀମାନଙ୍କର ଗଭୀର କଲ୍ୟାଣ ପ୍ରାପ୍ତ ହୋଇପାରିବ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖା ହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳଙ୍କ କୃପାରୁ ଭଲରେ ଥାନ୍ତୁ। ରହୁଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓଁ ଶାନ୍ତି, ଓଁ ଶାନ୍ତି, ଓଁ ଶାନ୍ତି। ନମସ୍କାର।